ତାକୁ ଆଣି ଛାତି ତଳେ ରଖିଛି। ଓଲେ ଓଲେ ଦିଲ ଜାନା, ଆଉ ରହିପାରେ ନା, ଥରେ କହିଦେ ନା ତୁ।
ଏଇଟା ହିଁ ଆମର ଫର୍ଷ୍ଟ ଏତେ ଟାଇମ୍ ଆମେ ସ୍ପେଣ୍ଡ କଲୁ ଆଣ୍ଡ ଗୀତ ଥ୍ରୁରେ ହିଁ ମୁଁ ଜାଣିବାକୁ ପାଇଲି ସେ ବହୁତ ଭଲ।
ମୁଁ ତୋର ବାବୁ ସୋନା, ତୋ ଦିଲଟାକୁ ଆଣି ଛାତି ତଳେ ରଖିଛି, ତାକୁ ରାତି ଦିନ ପାଗଳ ପରି ଦେଖୁଛି।
ଯଦି ଦିଲଟାକୁ ମୋର ପାଉଛୁ ହିରୋ ଭଲ, ତାକୁ ଛୋଟ ପିଲା ପରି କରୁଥା ଟିକେ ଗେଲ। ଆରେ ଜାଣିଥା ସେ ଫେରିକି ଗଲେ କିଛି ବୁଝେ ନା।
ଓଲେ ଓଲେ ଦିଲ ଜାନା, ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା। ହଁ।
ନାୟକ ନାୟିକାଙ୍କ ପାଇଁ ପୁରା ପାଗଳ। ନୂଆ ନୂଆ ପ୍ରେମ ହୋଇଛି ଯେତେବେଳେ, ଏସବୁ ହେବାଟା ତ ସ୍ୱାଭାବିକ।
ନିଶାନା ଫସିଗଲି ମାଇନା ମୁଁ, ତୁ ମୋର ବାବୁ ସୋନା।
ନାୟିକାଙ୍କ ସୁଇଟ୍ ସୁଇଟ୍ ଲୁକ୍ ଦେଖି ନାୟକ ଏକଦମ ଖୁସି। ହିରୋଇନକୁ ଦେଖି ହିରୋଙ୍କର ଦିଲ ଦିୱାନା ହୋଇଯାଏ। ସୁଇଟ୍ ସୁଇଟ୍ ଲୁକ୍ ଆଉ ମୁଚକି ହସ, ଏଇ ହସ ପାଇଁ ନାୟକ ବେହାଲ। ତାଙ୍କୁ ଦେଖି ନାୟକଙ୍କର ହେଇଯାଉଛି ଓଲେ ଓଲେ। ଏଇଠି ଚାଲିଛି ତରଙ୍ଗର ନୂଆ ସିନେମା ଆସ୍ତିକ ନାସ୍ତିକର ଗୀତ ସୁଟିଂ। ଗୀତରେ ବିଜି ଅଛନ୍ତି ନୂଆ ନାୟକ ଶୁଭମ ଏବଂ କୁକିଜ୍।
ଏଇ ମୁଭିରେ ଆପଣମାନେ ବହୁତ ହି ଗୋଟେ ଡିଫରେଣ୍ଟ ଅନ୍ଦାଜରେ ସମସ୍ତଙ୍କୁ ଟିକେ ଦେଖିବେ ଆଉ ବହୁତ ହି ହଟକେ ଷ୍ଟୋରି ଅଛି ଆଣ୍ଡ ସମସ୍ତେ ନିଜ ନିଜ ଜାଗାରେ ବଢ଼ିଆ ନିଜ କ୍ୟାରେକ୍ଟରଟାକୁ ବହୁତ ବଢ଼ିଆ ସେ ପୋର୍ଟ୍ରେ କରୁଛନ୍ତି।
ତରଙ୍ଗ ସିନେ ପ୍ରଡକ୍ସନର ଯେତେଟା ବି ମୁଭିଜ୍, ଶୋସ୍ ଯାହା ବି ଆସିଛି, ତାକୁ ଯେତେ ଭଲ ପାଇବା ଦେଇଛନ୍ତି, ୟାକୁ ବି ସେତିକି ହିଁ ଭଲ ପାଇବା ଦେବେ।
କେତେ ଡ୍ରିମ୍ରେ ତତେ ଦେଖୁଥିବି ମୋ ଡାର୍ଲିଂ।
ତୋର ଫିଲିଙ୍ଗସ୍ ଯାହା, ମୋର ବି ସେଇ ଫିଲିଙ୍ଗସ୍।
ଏଇ
ଆଖି ପଢ଼ିପାରେ ହୃଦୟର ଭାଷା। ମନ ନୀରବ ରହିଲେ ବି ସେ ଇସାରା କରିଦିଏ। ଆଉ ଯାହାକୁ ଭଲ ଭାବେ ବୁଝିପାରିଛନ୍ତି ନାୟକ ଓ ନାୟିକା। ଭାବନା ଏଇ ନୂଆ ପ୍ରେମର।
ଟୁ ବି ଫ୍ରାଙ୍କ, ମୁଁ ଆଗେ ଇଣ୍ଟରାକ୍ଟ କରିପାରେନି। ତ ମେକଅପ୍ ରୁମ୍ରେ ଆମେ ବସିଥିଲୁ, ସେଇଟା ତାଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ତମେ ଗପଲି ଭିତରେ କରିଥିଲ ନା? ମୁଁ କହିଲି ହଁ। ନା ହଁ, ଫେସ୍ ଟିକେ ମିଶୁଛି। ସେଇଠୁ ଆମ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଲା।
ଓଲେ ଓଲେ ଦିଲ ଜାନା, ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା।
କୋରିଓଗ୍ରାଫର ସୁଧାକର ବସନ୍ତ ନୂଆ ସିନେମାର କୋରିଓଗ୍ରାଫି ଦାୟିତ୍ୱରେ ଅଛନ୍ତି। ଏନର୍ଜେଟିକ୍ ଡ୍ୟାନ୍ସ ମୁଭ୍ ଶିଖାଉଛନ୍ତି। ଆଉ ଦେଖନ୍ତୁ ଦୁଇ ଜଣ ଷ୍ଟାର କିଭଳି କରୁଛନ୍ତି ଡ୍ୟାନ୍ସ।
ତୁ ମୋର ବାବୁ ସୋନା।
ନାୟିକା ଏହି ପେପି ଆଉ ଏନର୍ଜେଟିକ୍ ଡ୍ୟାନ୍ସ ପାଇଁ ୱେଷ୍ଟର୍ଣ୍ଣ ଲୁକ୍ରେ। କର୍ଲି ହେୟାର ସାଙ୍ଗକୁ ସର୍ଟ ମିଡି ଡ୍ରେସ୍ରେ ନାୟିକା ଦେଖାଯାଉଛନ୍ତି ପୁରା ବବଲି ଆଉ ମ୍ୟାଚୋ ମ୍ୟାନ୍ ଭଳି ହିରୋ।
ମୁଁ ଟିକେ ଆମର ଡିରେକ୍ଟର ସାର୍ ସୁଧାଂଶୁ ସାର୍ଙ୍କ ସହିତ ଡିସ୍କସ୍ କଲି। ଦେନ୍ ଆମେମାନେ ଟିକେ ଡିସାଇଡ଼୍ କଲୁ କି ହଁ, ଟିକେ ବବଲି ବବଲି ସଙ୍ଗ୍ ଅଛି ତ ଏଇ ଟାଇପ୍ର ଟିକେ କଷ୍ଟ୍ୟୁମ୍ ବନେଇବୁ and I am very happy with my costume.
Mind fresh ହୁଏ ମୋର, ତୋ ସାଥେ ଦେଲେ ଗପି।
ଡେବ୍ୟୁଟାଣ୍ଟ ଶୁଭମ ନିଜର ଫାର୍ଷ୍ଟ ଫିଲ୍ମକୁ ଅଧିକ ଏଣ୍ଟରଟେନିଂ ଆଉ ଧମାକେଦାର କରିବା ପାଇଁ ଲାଗି ପଡ଼ିଛନ୍ତି। ଶୁଭମଙ୍କ ଡ୍ୟାନ୍ସ ଷ୍ଟେପ୍ସକୁ ଟିକେ ଦେଖନ୍ତୁ। ଡ୍ୟାନ୍ସରେ କେତେ ମାହିର ଅଛନ୍ତି ନବାଗତ ନାୟକ।
ଗୋଟେ ପପି।
ତୋର ଚଗଲା ମନକୁ ଭଲ କରି ଥରେ ବୁଝା।
ଡେବ୍ୟୁ ମୁଭି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, ଏସ୍ପେଶାଲି because ସେଇଟା ଷ୍ଟାର୍ଟିଂ ତୁମ କ୍ୟାରିୟର। ଯଦି ତୁମେ ଏଇଟା ଚୁଜ୍ କରୁଛ, then it's a very big thing for you, and getting a offer from Tarang, which is one of the biggest cine production of Odisha. So ଯେତେବେଳେ ମୋତେ ଫର୍ଷ୍ଟ ଅଫର୍ ଆସିଲା, I was bit nervous କି ତରଙ୍ଗର ଆସୁଛି, କରିପାରିବି କରିପାରିବିନି। ସୋ ସେସବୁ ଥଟ୍ସ ମୁଣ୍ଡରେ ଥିଲା, but I am trying to give my best. ଆଉ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ। ମୁଁ କ୍ଲାସ୍ 4ରେ ସମଥିଙ୍ଗ ସମଥିଙ୍ଗ ଗୋଟେ ସିନେମା ଆସିଥିଲା, ତା ଦେହରେ ମୁଁ ରୋଲ୍ କରିଥିଲି। ଯେଉଁ ବାଳୁଙ୍ଗା ଗୋଷ୍ଠୀ ଥିଲେ, ତା ଭିତରେ ସବୁଠୁ ଡେଙ୍ଗାଟା ଯିଏ ଥିଲା, ସେଇଟା ମୁଁ ଥିଲି।
ଆଉ ତାପରେ ସେଇଟା କ୍ଲାସ୍ 4ରେ ଥିଲା। ତାପରେ କ୍ଲାସ୍ 8ରେ ଏଇ ତରଙ୍ଗ ସିନେ ପ୍ରଡକ୍ସନ୍ ହିଁ ଗପ ହେଲେ ସତ, ସେଇଥିରେ ମୁଁ ହିରୋର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି। ଦେନ୍ ତାପରେ ଷ୍ଟଡ଼ିଜ୍ ଆସିଲା, 10th, +2, ମୁଁ ସିଆଡ଼େ ଟିକେ ଫୋକସ୍ କରିଦେଲି, but my aim was this.
Fresh ତ କହିବିନି, କାହିଁକିନା ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦୁଇ ତିନିଟା ସିନେମା କରିସାରିଛନ୍ତି, ତ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି। ଆଣ୍ଡ ମୁଁ ଜାଣିବାକୁ ପାଇଲି ଯେ ଏଇଟା ହିଁ ଆମର ଫର୍ଷ୍ଟ ଏତେ ଟାଇମ୍ ଆମେ ସ୍ପେଣ୍ଡ କଲୁ ଆଣ୍ଡ ଗୀତ ଥ୍ରୁରେ ହିଁ ମୁଁ ଜାଣିବାକୁ ପାଇଲି ସେ ବହୁତ ଭଲ ଆକ୍ଟିଂ କରନ୍ତି ଆଣ୍ଡ ବହୁତ ଭଲ ଡାନ୍ସ କରୁଛନ୍ତି, ଷ୍ଟଣ୍ଟ ବି ମାରୁଛନ୍ତି।
ଆଗକୁ ସିନେମାରେ ଦୁହିଁଙ୍କର ଯୋଡ଼ି ଜମିବ। ସୁଟିଂ ଲୋକେସନରେ ଦୁହେଁ ଷ୍ଟେପ୍ସକୁ ମନେ ରଖୁଛନ୍ତି। କୁକିଜ୍ ଏବଂ ଶୁଭମ ଦୁଇ ଜଣ ଭଲ ଡ୍ୟାନ୍ସର, ସେଥିପାଇଁ କୋରିଓଗ୍ରାଫରଙ୍କୁ ଏତେ କଷ୍ଟ କରିବାକୁ ପଡୁନି। ଶୁଭମକୁ ଆପଣମାନେ ଗପ ହେଲେ ବି ସତରେ ଦେଖିଥିଲେ, ଆଉ ଏବେ ସିନେମାର ଲିଡ୍ ରୋଲ୍ ମିଳିଛି। ପୂର୍ବରୁ ଚାଇଲ୍ଡ ଆକ୍ଟର ଶୁଭମ ଏବେ ଆସ୍ତିକ ନାସ୍ତିକର ଏକ ମେଜର ରୋଲରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ।
ତୋର ବାବୁ ସୋନା